Hi friends, welcome back to my channel Tech Mahendra Odia. ଏ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଉ ସମସ୍ତଙ୍କର ଆଣ୍ଡ୍ରଏଡ଼୍ ମୋବାଇଲର ଗୋଟିଏ ପ୍ରୋବ୍ଲେମ୍ ଅଧିକ ଦେଖାଯାଉଛି, ଆଉ ସେଇଟା କ'ଣ ନା ମୋବାଇଲ ହ୍ୟାଙ୍ଗ ବିଷୟରେ। ତ ସାଙ୍ଗମାନେ, ଆଉ ଯଦି ଆପଣମାନଙ୍କ ମୋବାଇଲ ଯଦି ହ୍ୟାଙ୍ଗ ହେଇଯାଉଛି, ତାହେଲେ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। କିନ୍ତୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣମାନେ ନିଜେ ଆପଣମାନଙ୍କ ମୋବାଇଲରେ କିଛି ସେଟିଂସ୍ କରିବାକୁ ପଡ଼ିବ। ଆଉ ସେଟିଂସ୍ କଲା ପରେ ଆଉ ମୋବାଇଲ ହ୍ୟାଙ୍ଗ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ପାଞ୍ଚଟା ସେଟିଂସ୍ କହିବି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂସ୍। ଆଉ ଯେଉଁଟା ମୁଁ ଲାଷ୍ଟରେ କହିବି, ସେଇଟା ଆଉ କେବେ ମଧ୍ୟ ମୁଁ କହିନଥିଲି ବା କେହି ମଧ୍ୟ ଆପଣଙ୍କୁ ହୁଏତ କହିନଥିବେ। ତ ଏମିତି ଏକ ଇମ୍ପୋର୍ଟାଣ୍ଟ ସେଟିଂସ୍ ଅଛି, ସେଇ ସେଟିଂସକୁ ବିଲକୁଲ ବି ମିସ୍ କରନ୍ତୁ ନାହିଁ। ସେଥିପାଇଁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଆଉ ସେଇ ଲାଷ୍ଟ ସେଟିଂସଟା କ'ଣ। ତ ଚାଲନ୍ତୁ, ଆମେ ଡେରି ନକରି କ'ଣ କରିବା, ଆମେ ଆଉ ପାଞ୍ଚଟା ସେଟିଂସ୍, ଇମ୍ପୋର୍ଟାଣ୍ଟ ସେଟିଂସ୍, ସେଇଟାକୁ ଆମେ କରିବା। ତ ପ୍ରଥମେ ଆଉ କ'ଣ କରିବାକୁ ପଡ଼ିବ? ଚାରିଟା ସେଟିଂସ୍ କଲା ପରେ ସେଇ ସେଟିଂସଟା କାମ ଦେବ। ତ ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ଆମେ ଆଉ ଚାରିଟା ସେଟିଂସ୍ କରିବା। ଓକେ, ତ ଦେଖନ୍ତୁ, ଏଇଠି ଆପଣମାନଙ୍କ ମୋବାଇଲରେ ଏମିତି ପଳାଇ ଆସିବେ। ତାପରେ ଏଇଠି ସେଟିଂସ୍ ଅଛି, ତ ସେଟିଂସରେ ଆମେ ଏମିତି ଆସିବା। ଆସିଲା ପରେ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ଥର କହିଛି କ'ଣ ନା ଏମିତି ସ୍କ୍ରଲ୍ କରିକି ତଳକୁ ଆସିବେ। ଆସିଲା ପରେ ଏଠି ଗୋଟେ ଅପସନ୍ ଅଛି, ଲୋକେସନ୍ ଅଛି। ତ ଲୋକେସନ୍ରେ ଆପଣମାନେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣମାନଙ୍କୁ ଲୋକେସନ୍ଟା ଅଫ୍ କରିବାକୁ କହୁନାହିଁ, କିନ୍ତୁ ଲୋକେସନ୍ ଭିତରେ ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଲୋକେସନ୍ ସର୍ଭିସ୍ ଅଛି। ତ ଏଇଠି ଆପଣମାନେ କ'ଣ କରିବେ? ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣମାନଙ୍କୁ ଦୁଇଟା ଅପସନ୍ ଦେଖିବାକୁ ମିଳିବ, କ'ଣ ନା ୱାଇଫାଇ ସ୍କାନିଂ ଆଉ ବ୍ଲୁଟୁଥ୍ ସ୍କାନିଂ। ତ ଏ ଦୁଇଟା ଯଦି ଆପଣମାନଙ୍କ ମୋବାଇଲରେ ବାଇ ଡିଫଲ୍ଟ ଯଦି ଅନ୍ ଅଛି, ତାହେଲେ ଏଇଟାକୁ କ'ଣ କରିଦେବେ? ଅଫ୍ କରି ରଖିଦେବେ। ତ ଦେଖନ୍ତୁ, ଆମେ ଗୋଟେ ଗୋଟେ ଏଠି ଆଉ ଏମିତି କ୍ଲିକ୍ କରିବା। ତ ୱାଇଫାଇ ସ୍କାନିଂରେ ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, ମୋର ଅଫ୍ ଅଛି। ଯଦି ଆପଣମାନଙ୍କର ଅନ୍ ଥିବ, ତ ଆପଣମାନେ ତୁରନ୍ତ କ'ଣ କରିବେ? ଆପଣମାନେ ଅଫ୍ କରି ରଖିଦେବେ। ଯଦି ଏଇଟା ଅନ୍ ଥିବ, ତ ବହୁତ ମୋବାଇଲ କ'ଣ ହେବ? ହ୍ୟାଙ୍ଗ ହେବ। ତ ସେଥିପାଇଁ ଦୁଇଟାକୁ ଏମିତି ଆପଣମାନେ ଚେକ୍ କରିବେ, ଅନ୍ ଅଛି ନା ଅଫ୍ ଅଛି। ଯଦି ଅଫ୍ ଅଛି, ତାହେଲେ ଠିକ୍ ଅଛି, କିଛି କରିବେ ନାହିଁ, ସେମିତି ଛାଡ଼ିଦେବେ। ତ ଏଇଟା ମଧ୍ୟ ଦେଖନ୍ତୁ, ଅଫ୍ ଅଛି, ତ ଏଇଟା ଆମେ କିଛି କରିବା ନାହିଁ। ଓକେ, ତ ଏଇ ଦୁଇଟାକୁ ଆପଣମାନେ ପ୍ରଥମେ ଚେକ୍ କରିବେ। ତାପରେ ଇଏ ଥିଲା କ'ଣ ପ୍ରଥମ ସେଟିଂସଟା। ତାପରେ ଆମେ ଦ୍ୱିତୀୟ ସେଟିଂସଟା କରିବା। ପୁରା ବ୍ୟାକ୍ କରିବା ଏମିତି ଆଉ ମେନ୍ ସେଟିଂସ୍ ପେଜ୍କୁ ଆସିବା। ଆସିଲା ପରେ ସାଙ୍ଗମାନେ, ଏଇଠି କ'ଣ କରିବେ ନା ଆଡ଼ିସନାଲ୍ ସେଟିଂସ୍ ଅଛି। ତ ଆଡ଼ିସନାଲ୍ ସେଟିଂସରେ ଏମିତି କ୍ଲିକ୍ କରି ପଳାଇ ଆସିବେ। ଆସିଲା ପରେ ଏମିତି ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ ଗୋଟିଏ ଅପସନ୍ ମିଳିଯିବ, ଡେଭଲପର ଅପସନ୍। ଆଉ ଏଇ ଡେଭଲପର ଅପସନ୍ ସମସ୍ତଙ୍କ ମୋବାଇଲରେ ହୁଏତ ଅନ୍ ହେଇନଥାଏ। ତ କେମିତି ଅନ୍ କରାଯାଏ, ଅଲରେଡ଼ି ମୁଁ ଭିଡ଼ିଓ ବନାଇ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଆମେ ଏଠି କ'ଣ କରିବା? ଡେଭଲପର ଅପସନ୍ରେ ଏଠି କ୍ଲିକ୍ କରିବା। ତ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ? ଏମିତି ସ୍କ୍ରଲ୍ କରି ପୁରା ତଳକୁ ପଳାଇ ଆସିବେ। ଓକେ, ତ ଦେଖନ୍ତୁ, ମୁଁ ତଳକୁ ଯାଉଛି। ଗଲା ପରେ ସାଙ୍ଗମାନେ, ଏମିତି ତଳକୁ ଆସିବେ। ଆସିଲା ପରେ ଏଠି କ'ଣ କରିବେ? ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଏଠି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ଅଛି। ତ ଏଠି ଆମେ ଏମିତି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଯଦି ଆପଣମାନଙ୍କ ମୋବାଇଲ ଯଦି ଅଧିକ ହ୍ୟାଙ୍ଗ ହେଉଛି, ବାରମ୍ବାର ଯଦି ହ୍ୟାଙ୍ଗ ହେଉଛି, ତ କ'ଣ କରିବେ? ଏଠି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଅଛି, ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଅଛି। ଏଇଠି ଆପଣମାନେ କ'ଣ କରିବେ? ସେଟ୍ କରିବେ। ତ ମୋର ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ଅଛି, ତ ଆପଣମାନଙ୍କ ମଧ୍ୟ ଆଉ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ନହେଲେ at most one process, at most two process, ଏମିତି ଆପଣମାନଙ୍କର ବହୁତ ଥିବ। ତ ସାଙ୍ଗମାନେ, ଆପଣମାନେ କ'ଣ କରିବେ ନା ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ ଆପଣମାନେ ସେଟ୍ କରି ରଖିଦେବେ ଯଦି ହ୍ୟାଙ୍ଗ ହେଉଛି। ତ ଇଏ ହେଲା 2 ନମ୍ବର ସେଟିଂସଟା। ତାପରେ ସାଙ୍ଗମାନେ, ଆମେ କ'ଣ କରିବା? ଏମିତି ସ୍କ୍ରଲ୍ କରିକି ଟିକେ ଉପରକୁ ଆସିବା। ଓକେ, ତ ଏମିତି ଉପରକୁ ଆସିଲା ପରେ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିଯିବ। ଏଇ ପାଖରେ ତିନିଟା ଅପସନ୍ ଅଛି। ଓକେ, ୱିଣ୍ଡୋ ଆନିମେସନ୍ ସ୍କେଲ୍, ତାପରେ ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍, ତାପରେ ଆନିମେଟେଡ୍ ଡ୍ୟୁରେସନ୍ ସ୍କେଲ୍। ତ ମୁଁ ବହୁତ ଥର ଏଇଟା ଆଉ ଏଇ ଅପସନ୍ଟା ମୁଁ କହିଛି ଆପଣମାନଙ୍କୁ, ପୁଣି ଥରେ ଆଉ ଏଇଟା କହିବାକୁ ଚାହେଁ, କାହିଁକି ନା ଏଇ ଅପସନ୍ ଗୁଡ଼ାକ ଯଦି ଆଉ ସେଟ୍ କରିବେ ନାହିଁ, ତାହେଲେ ଯେଉଁଟା ଲାଷ୍ଟରେ ମୁଁ କହିବି ସେଇଟା କାମ ଦେବ ନାହିଁ। ତ ସେଥିପାଇଁ କ'ଣ କରିବେ? ଏଇଟାକୁ ଗୋଟେ ଗୋଟେ କ୍ଲିକ୍ କରିବେ ଆଉ ଆନିମେସନ୍ ଅଫ୍ରେ ରଖିଦେବେ। ଦେଖନ୍ତୁ, ମୋର ଅଫ୍ ଅଛି। ତ ଏଇଟା ମଧ୍ୟ ଆମେ ଚେକ୍ କରିବା, ଅଫ୍ ଅଛି। ତାପରେ ଏଇଟା ମଧ୍ୟ ଅଫ୍ କରି ଦେଖିବା, ଏଇଠି ଅଫ୍ ଅଛି। ତ ତିନିଟା ଯାକ କ'ଣ କରିବେ? ଆଉ ଆନିମେସନ୍ ଅଫ୍ରେ ରଖିଦେବେ। ତ ଆନିମେସନ୍ ଅଫ୍ରେ ରଖିଲେ କ'ଣ ହେବ ନା ଆଉ କୌଣସି ଆନିମେସନ୍ ମାନେ କ୍ରିଏଟ୍ ହେବ ନାହିଁ। ଆଉ ଯଦି ଆପଣମାନଙ୍କ ମୋବାଇଲରେ ଆନିମେସନ୍ ଯଦି କ୍ରିଏଟ୍ ହେଇଯିବ, ତାହେଲେ ମୋବାଇଲ ନିହାତି ହ୍ୟାଙ୍ଗ ହେବ। ତ ସେଥିପାଇଁ ସାଙ୍ଗମାନେ, ଏଇଟା କ'ଣ କରିବେ, ତିନିଟାକୁ ଆପଣମାନେ ଅଫ୍ କରିକି ରଖିଦେବେ, ବାସ୍। ତାପରେ ସାଙ୍ଗମାନେ, ଆମେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଇଏ ଥିଲା କ'ଣ ନା 3 ନମ୍ବର ସେଟିଂସଟା। ତାପରେ 4 ନମ୍ବର ସେଟିଂସଟା କ'ଣ ନା ପୁରା ଆମେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ କ'ଣ କରିବେ? ଆପଣମାନଙ୍କ ମୋବାଇଲରେ ଗୋଟିଏ ଆପ୍ଲିକେସନ୍ ନିହାତି ଥିବ, ସେଇଟା ହେଉଛି କ'ଣ ନା ପ୍ଲେ ଷ୍ଟୋର୍। ତ ପ୍ଲେ ଷ୍ଟୋରରେ ଆମେ ସିଧା କ'ଣ କରିବା? ଏମିତି କ୍ଲିକ୍ କରିବା। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ ନା ଆପଣମାନଙ୍କ ପ୍ରୋଫାଇଲର ଲୋଗୋରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୋ ପ୍ରୋଫାଇଲର ଲୋଗୋରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ଅପସନ୍ଟା ପଳାଇ ଆସିବ। ଆସିଲା ପରେ ତଳେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ସେଟିଂସ୍ ଅଛି। ତ ସେଟିଂସରେ ଆମେ ଡାଇରେକ୍ଟ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ନେଟୱାର୍କ ପ୍ରିଫରେନ୍ସ ଅଛି। ତ ଏଠି ଡାଇରେକ୍ଟ ଆମେ ଏମିତି କ୍ଲିକ୍ କରିବା। କ୍ଲିକ୍ କଲା ପରେ ପୁଣି ଥରେ ଆଉ ଗୋଟେ ଅପସନ୍ ଅଛି, ଏଠି ଅଟୋ ଅପଡେଟ୍ସ ଆପ୍ସ ଅଛି। ତ ଅଟୋ ଅପଡେଟ୍ସ ଆପ୍ରେ ଆମେ ଏମିତି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କ'ଣ ଥିବ ନା ଅପଡେଟ୍ ଓଭର ୱାଇଫାଇ ଓନ୍ଲି ଅଛି। ତାପରେ update with limit amount of mobile data ଅଛି। ତାପରେ update all apps over WiFi or mobile data ଏମିତି ଅଛି। ତ ଆପଣମାନେ ଆଖି ବୁଜି କେଉଁଟା ସେଟ୍ କରିବେ ନା ସବୁଠୁ ତଳେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି, don't auto updates app ଅଛି। ତ ଏଠି ସେଟ୍ କଲେ କ'ଣ ହେବ ନା ଆପଣମାନଙ୍କର ପରମିସନ୍ ବିନାରେ କ'ଣ ହେଇଯିବ ନା ଅଟୋମେଟିକ୍ ଯେକୌଣସି ଆପ୍ଲିକେସନ୍ ମଧ୍ୟ କ'ଣ ହେଇଯିବ? ଅପଡ଼େଟ୍ ହେଇଯିବ। ତ ସେଥିପାଇଁ ଆଉ ଅଟୋମେଟିକ୍ ଅପଡ଼େଟ୍ ହେଇଗଲେ କ'ଣ ହେଇଯିବ ନା ଆଉ ମୋବାଇଲ ହ୍ୟାଙ୍ଗ କରିବାରେ ଲାଗିବ। ତ ସେଥିପାଇଁ ଆପଣମାନେ ଅଟୋମେଟିକ୍ କାହିଁକି ଆଉ ଅପଡ଼େଟ୍ ହେବା ପାଇଁ ଦେବେ? ତ ସେଥିପାଇଁ ଆପଣମାନେ ଚାହିଁଲେ ତ ଆପଣମାନେ ନିଜେ ଅପଡ଼େଟ୍ କରନ୍ତୁ, କିନ୍ତୁ ଅଟୋମେଟିକ୍ ହେବା ପାଇଁ ଦିଅନ୍ତୁ ନାହିଁ। ଯଦି ଅଟୋମେଟିକ୍ ହେବା ପାଇଁ ଦେବେ ବା ଏଠି ଆପଣମାନଙ୍କର ସେଟିଂଟା ଯଦି ଅଲଗା କେଉଁଠି ଯଦି ସେଟ୍ ଥିବ, ତାହେଲେ ନିହାତି ମୋବାଇଲ ହ୍ୟାଙ୍ଗ ହେବ। ତ ସେଥିପାଇଁ ସାଙ୍ଗମାନେ, don't auto updates apps ଯେଉଁଟା ମୁଁ ତଳେ ଯେଉଁ ଲାଷ୍ଟଟା ଯେଉଁଟା ସେଟ୍ କରୁଛି, ଆପଣମାନେ ମଧ୍ୟ ଏଇଟାକୁ ସେଟ୍ କରିକି ରଖିଦେବେ। ଇଏ ଥିଲା 4 ନମ୍ବର ସେଟିଂସଟା। ତାପରେ ସାଙ୍ଗମାନେ, ଆମେ କ'ଣ କରିବା? ଆମେ ଆଉ ସେଇ ଲାଷ୍ଟ ସେଟିଂସ୍ ଯେଉଁଟା ଆପଣମାନଙ୍କୁ ମୁଁ କହୁଥିଲି ଇମ୍ପୋର୍ଟାଣ୍ଟ ସେଟିଂସ୍, ସେଇଟା ଆମେ କରିବା। ସେଇଟା କ'ଣ ନା ଦେଖନ୍ତୁ, ଆମେ ପୁଣି ଥରେ ସେଟିଂସକୁ ଯିବା। ସେଟିଂସକୁ ଆସିଲା ପରେ ସାଙ୍ଗମାନେ, ହୁଏତ ଏଇ ସେଟିଂସ୍ ବିଷୟରେ ଆପଣମାନଙ୍କୁ କେହି ମଧ୍ୟ କହିନଥିବେ, କିନ୍ତୁ ସାଙ୍ଗମାନେ, ଏଇ ସେଟିଂସକୁ ଆପଣମାନଙ୍କୁ କରିବାକୁ ପଡ଼ିବ। କ'ଣ ନା ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଆକାଉଣ୍ଟସ୍ ଆଣ୍ଡ ସିଙ୍କ ଲେଖା ହେଇଛି। Okay, sync, accounts and sync ଅଛି। ତ ଏଇଠି ଆମେ କ'ଣ କରିବା? ଡାଇରେକ୍ଟ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଅଟୋ ସିଙ୍କ ଡାଟା ଅଛି। ଯଦି ବାଇ ଡିଫଲ୍ଟ ଯଦି ଆପଣମାନଙ୍କ ମୋବାଇଲରେ ମଧ୍ୟ ମୋ ପରି ଏମିତି ଯଦି ଅନ୍ ଅଛି, ତାହେଲେ ଏଟାକୁ ଅଫ୍ କରିକି ରଖିଦେବେ। ଓକେ, ଏମିତି ଅଫ୍ କରିବେ। ତାପରେ ଏଠି ଓକେ ଅପସନ୍ ଆସିଯିବ। ତ ଦେଖନ୍ତୁ, ଆସିଛି। ତ ଏଠି ମୁଁ ଓକେ କରିଦେଉଛି, ଇଏ ଅଫ୍ ହେଇଗଲା। ତ ସାଙ୍ଗମାନେ, ବାସ୍ ଏତିକି କାମ ଆପଣମାନଙ୍କୁ କରିବାକୁ ପଡ଼ିବ, ଯେଉଁଟାକି ଲାଷ୍ଟଟା ମୁଁ ଯେଉଁଟା କହିଲି, ଏଇଟା ଆପଣମାନେ ମିସ୍ କରନ୍ତୁ ନାହିଁ। ଯଦି ମିସ୍ କରିଦେବେ ତ ଆପଣମାନେ ଆଉ ମାନେ ଯେତେ କେଉଁଟା କଲେ ମଧ୍ୟ କ'ଣ ହେବ ନାହିଁ ନା ମୋବାଇଲ ହ୍ୟାଙ୍ଗ ପ୍ରୋବ୍ଲେମଟା ସଲ୍ଭ ହେବ ନାହିଁ। ତ ସେଥିପାଇଁ ସାଙ୍ଗମାନେ, ଏ ପାଞ୍ଚଟାକୁ ଆପଣମାନେ ଧ୍ୟାନର ସହିତ ମୁଁ ଯେମିତି କହିଛି ଆପଣମାନେ ସେଟ୍ କରିକି ରଖିଦେବେ। ବିଲକୁଲ ବି ମୋବାଇଲ କ'ଣ ହେବ ନାହିଁ ଆଉ ମୋବାଇଲ ହ୍ୟାଙ୍ଗ ହେବ ନାହିଁ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ସାଙ୍ଗମାନେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care.